ପୂଜା ସମୟରେ ଉପବାସ ରୁହନ୍ତି କାହିଁକି? ଆଧ୍ୟାତ୍ମିକ ମତ ଅନୁସାରେ ପେଟ ଭିତରେ ଜଳୁଥାଏ ପାକ ଅଗ୍ନି। ଖାଦ୍ୟ ନ ପାଇଲେ ଦେହର ଦୂଷିତ ପଦାର୍ଥଗୁଡ଼ିକୁ ଦହନ କରେ। ଉପବାସ ରହିଲେ ଦେହର ମଳ ଦଳିତ ହୋଇ ଦେହ ମନ ନିର୍ମଳ କରେ। ତେଣୁ ପୂଜା କରିବା ପୂର୍ବରୁ ଉପବାସ ରହିବା ବିଧି ରହିଛି। ବିଜ୍ଞାନ ମତରେ ଆମେ ଖାଉଥିବା ଖାଦ୍ୟର ସମସ୍ତ ଅଂଶ କାମରେ ନ ଲାଗି ବଳକା ଅଂଶ ଯକୃତ ଓ ମାଂସପେଶୀରେ ସଞ୍ଚିତ ହୋଇ ରହେ। କେତେକ ଅଂଶ ଚର୍ବିରେ ପରିଣତ ହୁଏ। ଏଗୁଡ଼ିକ ଅଧିକ ୟୁରିକ୍ ଅମ୍ଳ ସୃଷ୍ଟି କରେ, ଯାହାକି ବିଭିନ୍ନ ମାରାତ୍ମକ ରୋଗର କାରଣ ମଧ୍ୟ ହୋଇଥାଏ। ମଝିରେ ମଝିରେ ଉପବାସ ରହିଲେ ସେହି ସଞ୍ଚିତ ଖାଦ୍ୟ କାମରେ ଲାଗିଥାଏ। ମେଦ ହ୍ରାସ ହୁଏ, ଯାହାକି ସ୍ୱାସ୍ଥ୍ୟ ପକ୍ଷରେ ହିତକର। ପୌରାଣିକ ମତ ଅନୁସାରେ ଉପବାସ ମାଧ୍ୟମରେ ନିଷ୍ଠା ଓ କାଷ୍ଠାର ସହିତ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।